ମହକ ଟିଭି ନ୍ୟୁଜ୍ରେ ପ୍ରସାରଣ ପରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତର ସାନ ମାଇଶାଢ଼ୀ ଗ୍ରାମର କ୍ୟାନ୍ସରରେ ପୀଡ଼ିତ ଥିବା କରୁଣାକର ଜେନାଙ୍କୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦଙ୍କର ପ୍ରତିନିଧି ମହେଶ୍ୱର ଜେନା କିଛି ଆର୍ଥିକ ସହାୟତା ଦେଇଛନ୍ତି ଓ ଆଗକୁ କରୁଣାକରଙ୍କର ଖର୍ଚ୍ଚ ବାବଦରେ ସାଂସଦ ବୁଝିବେ ବୋଲି ପ୍ରତିଶ୍ରୁତି ଦେଲେ। ବାଲିଆପାଳ ବ୍ଲକ ଖପ୍ରାପଦା ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନ, ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ସଞ୍ଜୟ ଜେନା ଦୀପୁ ଭାଇ, ଅସ୍ତି ପଞ୍ଚାୟତ ସଭାପତି କରୁଣାକର ଜେନା ସାଂସଦଙ୍କୁ କ୍ୟାନ୍ସର ରୋଗୀ ବିଷୟରେ ଅବଗତ କରାଇଥିଲେ। ସାଂସଦଙ୍କର କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆସିପାରିନଥିଲେ। ବସ୍ତା ନିର୍ବାଚନର ରବୀନ୍ଦ୍ର ଜେନାଙ୍କୁ ପଠାଇଥିଲେ। ସେ ମଧ୍ୟ କରୁଣାକରଙ୍କୁ ଆର୍ଥିକ ସହାୟତା ଦେଇଥିଲେ ଏବଂ ତାଙ୍କ ଘରକୁ ଯିବା ପାଇଁ ରାସ୍ତାର ମରାମତି ପାଇଁ ପ୍ରଶାସନ ପାଖରେ ଜଣାଇବେ ବୋଲି କହିଥିଲେ। ଅନ୍ୟମାନଙ୍କ ଭିତରେ ଚକ୍ରଧର ଜେନା, ବଙ୍କିମ ଜେନା, ଅମୂଲ୍ୟ ଜେନା, ଦେବେନ୍ଦ୍ର ସାହୁ, ଝାଡ଼େଶ୍ୱର ଜେନା ଓ ବିକାଶ ଦାସ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ମହେଶ୍ୱର ଜେନା, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବାଲିଆପାଳ ବ୍ଲକ ପ୍ରତିନିଧି ଆସିଥିଲି। କାଲି ରାତିରେ ହଠାତ୍ ମୋତେ MP phone କଲେ ଯେ ସାନମଇଶାଢ଼ୀର କରୁଣାକର ଜେନା କ୍ୟାନ୍ସର ରୋଗରେ ଆକ୍ରାନ୍ତ। ମୋ କତିକି ଗୋଟେ ତାର ଫଟୋ ଆସିଲା। ତେଣୁ ମୁଁ ବିଭିନ୍ନ ପ୍ରୋଗ୍ରାମ୍ ଅଛି, ଯାଇପାରୁନି, ବାହାରକୁ ପଳେଇବି। ତେଣୁ ମହେଶ୍ୱର ଭାଇ ଟିକେ ତାଙ୍କ ଘରେ ଯାଇ ପହଞ୍ଚିକି ସେ ରୋଗୀର ସମସ୍ତ କଥା ବୁଝିବେ ଏବଂ ତାକୁ କେମିତି ଚିକିତ୍ସା କରାଯାଇପାରିବ ସେ ବାବଦରେ ତାର ସମସ୍ତ କାଗଜପତ୍ର ଆଣିକି ଦେଲା ପରେ ସେ ତାଙ୍କର ଚିକିତ୍ସା କଥା ବୁଝିବେ, ଏ କଥା କହିଥିଲେ। ସେଇଥିପାଇଁ ମୁଁ ଆଜି ଆସିକି ତାଙ୍କୁ ଦେଖିକି ସବୁ ତଥ୍ୟ ସାଂସଦଙ୍କୁ ଜଣାଇବି, ତାପରେ ସେ ତାଙ୍କୁ ସାହାଯ୍ୟ କରିବେ।
ଆପଣଙ୍କ ଥ୍ରୁରେ କ'ଣ ସାହାଯ୍ୟ କିଛି?
ଆମେ ଆଉ କ'ଣ କରିବା, ଆମେ ଏମିତି ସମ୍ୟକ ଗୁଣ୍ଡିଚି ମୂଷା ଭଳିଆ ତାଙ୍କୁ କିଛି ଅର୍ଥରାଶି ସାହାଯ୍ୟ କରିଛୁ, ବସ୍ରେ ଯିବା ପାଇଁ ଭଡ଼ା ଫଡ଼ା ଏମିତି କରିଛୁ।
ମୋ ନାଁ ରବୀନ୍ଦ୍ର କୁମାର ଜୈନ, ବିଜେପି ନେତା, ବସ୍ତା। ଏଠି ବସ୍ତି ଜଣେ କରୁଣାକର ଜେନା ଅଛନ୍ତି, ତାଙ୍କୁ କ୍ୟାନ୍ସର ଅଛି ଏବଂ ଆମର ସ୍ଥାନୀୟ କାର୍ଯ୍ୟକର୍ତ୍ତା, ଯୁବ କାର୍ଯ୍ୟକର୍ତ୍ତା ସଞ୍ଜୟ ଭାଇ ଆଉ ପଞ୍ଚାୟତ ସଭାପତି ଖବର ଦେଲେ। ଆସିକି ତାଙ୍କ ପରିସ୍ଥିତି ବୁଝିଲି। ସେ ଆଜି କଟକ ଯିବେ ଏବଂ ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କଲେ। ସେ ଯିବେ ଏଠୁ କଟକ। କଟକରେ ଆମେ ତାଙ୍କୁ ଟ୍ରିଟମେଣ୍ଟ କରାଇବା କ୍ୟାନ୍ସର ହସ୍ପିଟାଲରେ। ଯଦି ସେଠି ନ ହେଇପାରିଲା, ତାଙ୍କର ଆମେ ବମ୍ବେ ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରିବୁ।
କରୁଣାକର ଜେନା, ସାନମଇଶାଢ଼ୀ ଘର।
କ'ଣ ହେଇଛି ଆପଣଙ୍କର?
ମୋତେ ଟ୍ୟୁମର୍ ହେଇକି ଆଜି 3 ବର୍ଷ ହେଲା କ୍ୟାନ୍ସରରେ ପୀଡ଼ିତ। ବହୁତ ପଇସା ଖର୍ଚ୍ଚ କରିସାରିଲିଣି, 3,10,000 ଆଡ଼େ ଖର୍ଚ୍ଚ କଲିଣି। ବେଙ୍ଗଲୋର ଯାଇଥିଲି, କଟକ ଆଉ କଟକ, ଭୁବନେଶ୍ୱର ସବୁଆଡ଼େ ଯାଇ 3 ଥର ଅପରେସନ୍ ହେଇସାରିଲିଣି। ଏଚା ଚତୁର୍ଥ ଥର ଫେର ବାହାରିଛି, କ୍ୟାନ୍ସର ବାହାରିଛି। ଆଉ ଚାଲି ଆସିପାରୁନି କି କିଛି କରିପାରୁନି। ବହୁତ ଅଭାବ ଅନାଟନ ଭିତରେ ଔଷଧ ଗୋଟେ ବୁଟ 50 ଗ୍ରାମ ଖାଇତେ ବି ମୋ ପାଖରେ ପଇସା ନାହିଁ। ମୋର ପରିସ୍ଥିତି ବହୁତ ଖରାପ ହେଉଛି। ସେମିତି ପ୍ରାଇଭେଟର ଟ୍ରିଟମେଣ୍ଟ କରତେ ହେବ, ଅପରେସନ୍ କରିବାକୁ ହେଲେ ପ୍ରାଇଭେଟର କରତେ ହେବ। ପ୍ରାଇଭେଟର ବହୁତ ପଇସା ଖର୍ଚ୍ଚ।
ଏ ବିଷୟରେ ସରକାରଙ୍କୁ କିଛି ଜଣେଇଛନ୍ତି ନା?
ହଁ, ସରକାରକୁ ତ ଜଣେଇଛି ସେମିତି, ଯେବେ ଏଇ 2-3 ଦିନ ଭିତରେ ଜଣା ହେଇଛି। କ'ଣ ହେଉଛି ଦେଖିବା, ଆଉ ଜାଣିବି କେମିତି।
ବାଲେଶ୍ୱର ବସ୍ତାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।